ଦେଖନ୍ତୁ, 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ସିଧାସଳଖ ଭାବରେ ମଧ୍ୟ ଆପଣ ରାଜଭବନ ସାମ୍ନାରୁ ଚିତ୍ର ଦେଖିପାରୁଥିବେ। ବିମାନ ବନ୍ଦରରୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ କାରକେଡ ଆସି ରାଜଭବନ ସାମ୍ନାରେ ପହଞ୍ଚି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ରାଷ୍ଟ୍ରପତିଙ୍କ ଏଇ 2 ଦିନିଆ କାର୍ଯ୍ୟକ୍ରମକୁ ଯଦି ଆପଣ ଦେଖିବେ, ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ସାରା ଭୁବନେଶ୍ୱରରେ କରାଯାଇଛି। ପାଖାପାଖି 16 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଯେଉଁ ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏଇ ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ସମୟରେ ଗଭର୍ଣ୍ଣର ହାଉସରେ ଅର୍ଥାତ୍ ରାଜଭବନରେ ପହଞ୍ଚି ସାରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ସପ୍ତାହରେ ଦୁଇଥର ବା 10 ଦିନ ମଧ୍ୟରେ ଦୁଇଥର ଏ ହେଉଛି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଏବଂ ଆସନ୍ତାକାଲି ସକାଳେ ଯଦି ଆପଣ ଦେଖିବେ, ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରହିଛି, ତାର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏବଂ ତା ପରବର୍ତ୍ତୀ ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ ସମୟରେ ପୁଣି ଥରେ ଦିଲ୍ଲୀ ଫେରିଯିବେ। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ରାଜଭବନର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଦେଖନ୍ତୁ, ଲମ୍ବା କାରକେଡ, ରାଷ୍ଟ୍ରପତିଙ୍କ ଲମ୍ବା କାରକେଡ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତା ସହିତ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ରାଜଭବନକୁ ନୂଆ ରୂପ ଦିଆଯାଇଛି, ନୂଆ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଏବଂ ଏକ ପ୍ରକାର ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଯେହେତୁ ରାତ୍ରି ଯାପନ ଏଠି କାର୍ଯ୍ୟକ୍ରମ ରହିଛି, ତାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଏକ ସୁନ୍ଦର ରୂପ ମଧ୍ୟ ଦିଆଯାଇଛି ରାଜଭବନକୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ କାରକେଡ ଶେଷ ହୋଇଛି ଏବଂ କାରକେଡ ସିଧାସଳଖ ଭାବରେ ରାଜଭବନକୁ ଯାଇଛି ଏବଂ ଏଠାରେ ସେ ଆଜି ରାତ୍ରି ଯାପନ କରିବେ। ଏବଂ ଆସନ୍ତାକାଲି ସକାଳ ସମୟରେ ଏକ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ ସେ ମଧ୍ୟ ପାରାଦୀପ ଯିବେ ଏବଂ ସେଠାରେ ବୋଇତ ବନ୍ଦାଣ ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଉଦ୍ଘାଟନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଅପରାହ୍ନ ସମୟରେ ଦିଲ୍ଲୀ ଫେରିଯିବେ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଥିଲା, 6ଟାରେ ପହଞ୍ଚିବାର ଥିଲା, ତାର 20 ମିନିଟ୍ ପୂର୍ବରୁ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଆସି ପହଞ୍ଚିଥିଲା ଏବଂ ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ସେଠାରୁ ସିଧାସଳଖ ଭାବରେ ତାଙ୍କ ଯେଉଁ କାରକେଡ ରହିଥିଲା ରାତ୍ରି ଯାପନ ପାଇଁ, ତାହା ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ମଧ୍ୟ ରାଜଭବନରେ ଆସି ପହଞ୍ଚି ସାରିଛି, ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ। ତେଣୁ ରାଷ୍ଟ୍ରପତିଙ୍କ ଏ 2 ଦିନିଆ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ତରଫରୁ ଗ୍ରହଣ କରାଯାଇଛି। ପାଖାପାଖି 16 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି ଏବଂ 10 ଦିନ ମଧ୍ୟରେ ଆପଣ ଦେଖୁଥିବେ, ଏ ହେଉଛି ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ।